ମୋବାଇଲ ଯୋଗେ ଜଣେ ବିବାହିତା ନାରୀ ତାର 3 ବର୍ଷର କୋଳ ଶିଶୁକୁ ନେଇ ନିଜ ପ୍ରେମିକ ସହ ଫେରାର ହୋଇଯାଇଥିବା ଘଟଣା। ରାଉରକେଲା ରେଳବାଇ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଟିଟଲାଗଡ଼ ସରକାରୀ ରେଳବାଇ ପୋଲିସ ଥାନାରେ ଏକ ନିଖୋଜ ମାମଲା ରୁଜୁ ହୋଇଥିଲା। ଟିଟଲାଗଡ଼ ରେଳବାଇ ଥାନା ଅଧିକାରୀ ବିନୟ କୁମାର ଭୋଇ ପ୍ରକାଶ କରିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଥାନା ଅନ୍ତର୍ଗତ ଚୋରମରା ଗ୍ରାମର ମଙ୍ଗୁଳୁ ରଣାଙ୍କ ସ୍ତ୍ରୀ ପୂର୍ଣ୍ଣିମା ରଣା, ବୟସ 23 ଏବଂ ତାଙ୍କର 3 ବର୍ଷର ପୁଅ ସହିତ ଗତ 8 ତାରିଖ ଅପରାହ୍ନ 4ଟା ସମୟରେ ଟିଟଲାଗଡ଼ ରେଳ ଷ୍ଟେସନରୁ ନିଖୋଜ ହୋଇଥିବା ସମ୍ପର୍କରେ ଗତ ତାରିଖ 9/4/2024 ରାତ୍ର 10:30 ସମୟରେ ଜିଆର୍ପି ଥାନାରେ ଏକ ନିଖୋଜ ମାମଲା ରୁଜୁ କରାଯାଇଥିଲା। ଏ ମାମଲା ରୁଜୁ ହେଲା ପରେ ଥାନାର ଏସ୍ଆଇ ଉମାକାନ୍ତ ଯୋଶୀ ଏବଂ ଏଏସ୍ଆଇ ରମେଶ ଚନ୍ଦ୍ର ଖଟେଇ ଭଦ୍ରକ ଜିଲ୍ଲାର ଚରମ୍ପା ଅଞ୍ଚଳରୁ ମହିଳା ଓ ତାଙ୍କ ଶିଶୁକୁ ଉଦ୍ଧାର କରି ଆଣି ତାହା ସହିତ ଥିବା ଯୁବକକୁ ଯାଜପୁର ଜିଲ୍ଲାର ମଙ୍ଗଳପୁର ଥାନା ଅଞ୍ଚଳର କସବା ଗ୍ରାମର ପ୍ରଦୀପ ଦାସ ନାମକ ଯୁବକଟିକୁ ଟିଟଲାଗଡ଼ ସରକାରୀ ରେଳବାଇ ପୋଲିସ ଆଣି ଅଟକ ରଖିଥିଲା। ମୋବାଇଲ ଫୋନର ଇନଷ୍ଟାଗ୍ରାମ ଜରିଆରେ ପ୍ରେମ ସମ୍ପର୍କ ଯୋଗୁଁ ତା ସହିତ ପଳାୟନ କରିଥିବା ଜଣାପଡ଼ିଛି। ଉକ୍ତ ଯୁବକକୁ ଟିଟଲାଗଡ଼ କୋର୍ଟ ଚାଲାଣ କରାଯାଇଥିବା ବେଳେ ଉକ୍ତ ଫେରାର ମହିଳା ଓ ଶିଶୁପୁତ୍ରକୁ ବଲାଙ୍ଗୀର ଶିଶୁ ଓ ମାତୃ ୟୁନିଟକୁ ପଠାଯାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।